ହେଇ ଆସିଗଲେ ରେ। ଆରେ ଆରେ, ତୋ ଟିଙ୍ଗା ବାବୁ କାହିଁ?
ଦାଦା, ଜେଜେବାବୁଙ୍କ ନାତି କ'ଣ ଏମିତି ସେମିତି ଏଣ୍ଟ୍ରି କରିବେ? ଆସୁଛନ୍ତି ଆସୁଛନ୍ତି, ଜେଜେବାବୁଙ୍କ ସାଙ୍ଗରେ ଆସୁଛନ୍ତି, କାନ୍ଧରେ ବ୍ୟାଗ୍ ପକେଇକି ସାହେବ କାଇଦାରେ ଚାଲି ଚାଲି ଆସୁଛନ୍ତି। ସାହୁ ବାବୁ, ତମେମାନେ ସମସ୍ତେ ରେଡି ତ?
ହଁ, ଆମେ ସମସ୍ତେ ରେଡି।
ମୋର ଗୋଟେ କଥା ମନ ଦେଇକି ଶୁଣ। ଜେଜେବାବୁଙ୍କ ନାତି ବଡ଼ ଭାଇଙ୍କ ପରିକା ହସନ୍ତି। He is very serious.
ହେ ଝିଲି, ଆରେ ତୁମେ ସମସ୍ତେ ରେଡି ରହିବ, ଏବେ ସେ ଆସିଯିବ ପରା।
ଏ ଝିଲି, ସମସ୍ତଙ୍କୁ ଡରଉଛୁ କ'ଣ ପାଇଁ କହିଲୁ? ଦେଖିଲୁ ତାଙ୍କ ମୁହଁକୁ ଦେଖିଲୁ, କେମିତି ସମସ୍ତେ ଡରିକି ଅଛନ୍ତି।
ତୁ ଠିକ କହିଛୁ ସନ୍ଦୀପ। ଇଏ ଝିଲିର ଜନ୍ମଦିନରେ ସମସ୍ତେ ଆସିଥିଲେ ନା, ଆଉ ସମସ୍ତେ ତାକୁ ଦେଖିଛନ୍ତି, ସିଏ ଏତେ ବି ସିରିୟସ୍ ନୁହଁ।
ସେଇଥିପାଇଁ ତ ଦାଦା ଜେଜେବାବୁ ତାଙ୍କୁ ନିଜ ସାଙ୍ଗରେ ନେଇକି ଆସୁଛନ୍ତି। ଜେଜେବାବୁ ହିଁ କେବଳ ତାଙ୍କୁ କହିପାରିବେ ସେ କ'ଣ କହିବେ କ'ଣ ନ କହିବେ, ଆଉ ତାଙ୍କୁ କେହି ବି କିଛି କହିପାରିବେନି। ଏ ଝିଲି ବେଶୀ କଥା କହିବନି।
ଆରେ ତମମାନଙ୍କର ସମସ୍ତଙ୍କର ମନେ ଅଛି ତ ସିଧୁ ଆସିଲେ ତମମାନେ କ'ଣ କରିବ?
ଆଜ୍ଞା ଆଜ୍ଞା।
ରାଇଟ୍, ଏଇ ତ ସିଧୁ ଆସିଲାଣି।
ନାଇଁ, ସ୍ନେହରେ ଆଣିଛନ୍ତି, ମନା କରନା, ଯା ଯା।
ଆଜ୍ଞା, ସୁସ୍ୱାଗତମ।
Thank you.
Welcome, sir.
Thank you.
Bijay, ଏଥର ମିଠା ନେଇକି ଯାଅ।
ହଁ ସାର୍, ସ୍ପେଶିଆଲ ମିଠା ନୂଆ ବୋଉ ନିଜ ହାତରେ ତିଆରି କରିଛନ୍ତି, ନିଅନ୍ତୁ।
ନାଇଁ ନାଇଁ, ମୁଁ ଏସବୁ ନେବିନି।
ମଉସା, ତମେ ତାଙ୍କର ପିନ୍ଧିବା ଶୈଳୀ ଦେଖି ଜାଣିପାରୁନ ସେ ଟିକେ ଆମମାନଙ୍କଠୁ ଅଲଗା ବୋଲି? ସାର୍ ଆମର ଏଇ ଷ୍ଟାଇଲ୍ ଦେଖିକି ଟିକେ ଘାବରେଇ ଗଲେ।
ଏ ଝିଲି, ତୁ ସିଧୁ କ'ଣ ପାଇଁ ଚିଡ଼ଉଛୁ? ହଁ ଜେଜେ, ସିଧୁକୁ ସମସ୍ତଙ୍କ ସହିତ ପରିଚୟ କରେଇ ଦିଅ। ଦାଦା, ସିଧୁ ମିଠା ଖାଏନି।
I hate sweets.
ଆଚ୍ଛା ସାହୁ ସାର୍, କ'ଣ ମିଠା ଖାଆନ୍ତିନି?
ନା ନା।
କ'ଣ ହେଲା ସିଧୁ? ଆରେ ତୁ ଗୋଟେ ଅଲଗା ଦୁନିଆକୁ ଆସିଛୁ।
ଏସବୁ ନର୍ମାଲ କଥା ବାବା। ପ୍ରତ୍ୟେକ କମ୍ପାନୀର ଅଲଗା ଅଲଗା ପରିବେଶ ଥାଏ। ଆଉ ସିଧୁ ତ ପ୍ରଥମ ଥର ଲାଗି ଆମ ହେଡ୍ ଅଫିସକୁ ଆସିଛି।
ହଁ।
ଆଡ଼ଜଷ୍ଟ କରିବା ପାଇଁ ଟିକେ ସମୟ ତ ଲାଗିବ ନା।
ଆରେ ସିଧୁ, ତୁ ଚୁପ୍ କାହିଁ ଅଛୁ? କିଛି କହ।
କ'ଣ ଆଉ କହିବି ଦାଦା, ଆଜି ଅଫିସରେ ଫର୍ଷ୍ଟ ଡେ ଆଉ ମୋତେ କାମ ବି ଷ୍ଟାର୍ଟ କରିବାକୁ ପଡ଼ିବ। But I am sorry, please. Thank you, thank you, ଆପଣମାନେ ସମସ୍ତେ ଏତେ ସୁନ୍ଦର ଭାବରେ ମୋର welcome କରିଥିବାରୁ। So basically, we all need to work as a team and we need to take this business higher. I promise I will provide you with all the benefits, all the required amount of benefits you need. And Mitha Mahal Group is a well-renowned brand.
ଏ ଝିଲି, କେହି କିଛି ବୁଝିପାରୁନାହାନ୍ତି।
କେହି କିଛି ବୁଝିପାରୁନାହାନ୍ତି ବୋଲି ସେ କଥା ମୁଁ ବି ଜାଣିଛି ବଡ଼ ଭାଇ, କିନ୍ତୁ ସିଏ ତ ଗୋଟେ ନିଶ୍ୱାସରେ କହି ଚାଲିଛନ୍ତି ନା। କୁହନ୍ତୁ, ତାଙ୍କୁ କାହିଁ ଅଟକେଇବା?
And I promise you all, if we work together as a team, then definitely we all will achieve our goals. And yeah, that's it. And this brand has to be up there, has to be everywhere, everywhere in the city, everywhere in
Jhili English style all understand. Tinga Babu style English good English, no understand. Right ଜେଜେବାବୁ?
ଝିଲି, ସେମିତି କହନା ରେ। ତାର ଆଜି ପ୍ରଥମ ଦିନ, ସେ ବୁଝିପାରୁନି କ'ଣ କରିବ। ଆସ୍ତେ ଆସ୍ତେ ସେଗୁଡ଼ା ସବୁ ହେଇଯିବନି। କିନ୍ତୁ ଏଇଟା ସମସ୍ତଙ୍କୁ ମାନିବାକୁ ପଡ଼ିବ, ମୋ ପରିବାରର ଶ୍ରେଷ୍ଠ ରତ୍ନ ହେଉଛି ମୋ ନାତି। କ'ଣ ସମସ୍ତେ ମୋ କଥାରେ ରାଜି? ଆଉ ସେ ରତ୍ନ ଆଜି ଆମ ପରିବାର ବିଜନେସରେ ଜଏନ୍ କରିଛି। ଆରେ ଗର୍ବରେ ମୋ ଛାତି ଚଉଡ଼ା ହେଇଯାଉଛି। ଆଉ ଆମକୁ କେହି ଅଟକେଇ ପାରିବେନି। ପୁରା ଦେଶରେ ସେ ନାଁ କରିବ। ସିଧୁ, ଏ ଗ୍ରୁପ୍ ତୋର ପରିବାର, ଏ ୱାର୍କର୍ସ, ଏ ଲୋକ ଯେତେ ଦିନ ପର୍ଯ୍ୟନ୍ତ ଆମେ ମିଳିମିଶିକି ଆମ କାରବାର ଚଳେଇ ପାରିବା, ସେତେ ପର୍ଯ୍ୟନ୍ତ ମିଠା ମହଲ ଗ୍ରୁପ୍ ରହିବ। ଏକଥା ମନେ ରଖ ସିଧୁ।
ମନେ ରହିବ ଜେଜେ। ଆଚ୍ଛା ସନ୍ଦୀପ ଭାଇ, ମୁଁ ସମସ୍ତଙ୍କ ସହିତ କଥା ହେବା ପାଇଁ ଚାହୁଁଛି, ମାନେ ଗୋଟେ ପ୍ଲାନ୍ ଡିସ୍କସ୍ କରିବା ପାଇଁ ଚାହୁଁଛି, କରିପାରିବି ରାଇଟ୍?
ହଁ, ସିଓର ଦାଦା।
ଆରେ ହଁ, ଏ କେବିନ୍ ରେଡି ଅଛି। ଏ ଝିଲି, ତୁ ସିଧୁକୁ ନେଇକି ଯା ଯା।
ଚାଲ ତାହେଲେ କାମ ଆରମ୍ଭ କରିବା।
ଏବେ?
ହୁଁ।
ଆଚ୍ଛା, ଠିକ ଅଛି, ଟାଇମ୍ ୱେଷ୍ଟ କରିବାନି, ନୋ ଟାଇମ୍ ୱେଷ୍ଟ। ଚଲ, କମ୍ କମ୍।
ଆରେ ସାହୁ ବାବୁ, ଶିବୁ, ତମମାନେ ଟିକେ ସମସ୍ତେ ରୁହ। ସିଦ୍ଧାର୍ଥ ସାର୍ ତୁମ ସାଙ୍ଗରେ କ'ଣ କଥା ହେବେ ପରା।
ଠିକ୍ ଅଛି ଆଜ୍ଞା।
ବିଜୟ ଦାଦା, ତମେ ମୋ ସହିତ ଆସ, ତମେ ବି ଆସ।
ହଁ, ମୁଁ କ'ଣ କହିଥିଲି? ଏବେ ସବୁଦିନ ଭୂମିକମ୍ପ ହେବ। କେମିତି ଆସୁ ଆସୁ ଇଂଲିଶ ଲେକ୍ଚରରେ ସାଇକ୍ଲୋନ୍ କରିଦେଲା, ଦେଖିଲୁ ତ?
ଶୁଣ, ଏବେ ସବୁ ନୂଆ ଢଙ୍ଗରେ କରିବାକୁ ପଡ଼ିବ। ରେଡି, ଷ୍ଟେଡି, ଗୋ।
ଆସ ଆସ ଆସ, ଭିତରକୁ ଆସ। ଦେଖ, ଏଇଟା ହଉଛି ଆମ ଅଫିସ, ମାନେ ଏଇଟା ହଉଛି ଏବେ ତମ ଅଫିସ। କ'ଣ ହେଲା, ପସନ୍ଦ ହେଲାନି କି?
ବଡ଼ ସ୍କ୍ରିନ୍ ନାହିଁ କି ପ୍ରୋଜେକ୍ଟର ବି ନାହିଁ, ପ୍ରେଜେଣ୍ଟେସନ୍ ମୁଁ ଦେଖେଇବି କେମିତି?
ସର୍ବନାଶ! ଆରେ ମୁହଁରେ କହିଲେ ଚଳିବନି?
ଟାର୍ଗେଟ୍ ବଢ଼େଇବା କଥା ମୁଁ ମୁହଁରେ କେମିତି କହିବି?
May I coming, sir?
ଆରେ ସନ୍ଦୀପ ଭାଇ।
କହ, କାହା ସହିତ କଥା ହବ?
ବଡ଼ ଭାଇ, ତମ ଭାଇନା ଲାପଟପରେ ଗୋଟେ ପ୍ରୋଜେକ୍ଟ ତିଆରି କରିଛନ୍ତି। ସେ ପ୍ରୋଜେକ୍ଟକୁ ସେ ସାହୁ ବାବୁଙ୍କୁ ଦେଖେଇକି ତାଙ୍କୁ କିଛି ବୁଝେଇବାକୁ ଚାହୁଁଛନ୍ତି।
ନାଇଁ, ବିଜନେସ୍ ଏକ୍ସପାନ୍ସନ୍ ଦାୟିତ୍ୱ ଯଦି ମୋ ହାତରେ ଦିଆଯାଇଛି, ତାହେଲେ ତମମାନଙ୍କୁ ଜାଣିବା ଦରକାର ଯେ ମୁଁ ଅନ୍ୟ କାହାର କିଛି ଶୁଣିବିନି, ନିଜ ଇଚ୍ଛା ଅନୁସାରେ କରିବି।
ତମେ ଯାହାକୁ ପିଲାନ ବୁଝେଇବାକୁ ଚାହୁଁଛ, ତାକୁ ତ ଆଗେ ଡାକିକି ପିଲାନ ବୁଝେଇବାକୁ ପଡ଼ିବ ନା।
ଝିଲି, ଆରେ ଗୋଟେ ପ୍ରଥମ ଦିନରୁ କ'ଣ ଝଗଡ଼ା କରୁଛୁ କିରେ? ହଁ, ତୋର କ'ଣ ଦରକାର ହେଇଛି କହିଲୁ ସିଧୁ? କ'ଣ ତୋର ଦରକାର କହ।
ୱେଲ୍ ଜେଜେ, ସବୁକିଛି ଅପଡେଟ୍ କରିବା ସାଙ୍ଗରେ ମୋତେ ଲାଗୁଛି ରୁମ୍କୁ ବି ଅପଡେଟ୍ କରିବାକୁ ପଡ଼ିବ। ନାଇଁ, ଫର୍ ଏକ୍ଜାମ୍ପଲ୍ ମୁଁ ଯଦି ଗୋଟେ ପ୍ରେଜେଣ୍ଟେସନ୍ ତିଆରି କରିବି ତ ସେଇଟା ଶୋ କେମିତି କରିବି? ୱାର୍କର୍ସ ମାନେ ଦେଖିବେ କେମିତି? ଗୋଟେ ପ୍ରୋଜେକ୍ଟର ନାହିଁ କି ବିଗ୍ ସ୍କ୍ରିନ୍ ବି ନାହିଁ, ଦେଖେଇବି କେମିତି ମୁଁ?
କେମିତି ଦେଖେଇବୁ? ଆରେ ବାବା, ସବୁ ଧୀରେ ଧୀରେ ହବ। ଆଜି ତୋର ଅଫିସରେ ପ୍ରଥମ ଦିନ, ମୁଁ ଠିକ୍ କହିଲି ନା ସନ୍ଦୀପ?
ହଁ ଜେଜେ, ହଁ। ସିଧୁ ଶୁଣ, ଦେଖ, ତୁ ଏମିତି ରାଗୁଛୁ କ'ଣ ପାଇଁ? ରାଗନି, ତୋର ଯାହା ଦରକାର ମୁଁ ଦେବି। ତୁ ଆଗ ସମସ୍ତଙ୍କ ସହିତ ମିଶ, କଥାବାର୍ତ୍ତା ହୋ, ଏକ୍ସପେନ୍ସନ୍ ପ୍ଲାନ୍ ପରେ ବୁଝିବୁ। ଝିଲି, ଟିକେ ସାହୁ ବାବୁଙ୍କୁ ଡାକ, କ୍ୱାଲିଟି କଣ୍ଟ୍ରୋଲ ବିଷୟରେ କଥା ହେବା, ଯା।
ଜେଜେବାବୁଙ୍କ ଇଚ୍ଛା ପୁରା କରୁ କରୁ ଅସୁବିଧା ଆହୁରି ବଢ଼ିଗଲା, ବିପଦ ଆହୁରି ବଢ଼ିଗଲା। କିନ୍ତୁ ସାହୁ ବାବୁ ଆଉ ଅନ୍ୟମାନେ ଯେମିତି ଡରି ନ ଯାଆନ୍ତୁ। ଗଣପତି ବାପା, ହେଲ୍ପ କର ପ୍ଲିଜ୍।
ସିଧୁ, ଯା ଚେୟାରରେ ବସ। ଆରେ ଆମମାନେ ଅଛୁ, ତୁ ତ ନିଜ ଇଚ୍ଛାରେ ଅଫିସ ଚଲା, କେହି କିଛି କହିବେନି। ଯା ବସ।
ସିଧୁ, ଚାଲ।
ବସ।
ସାହୁ ବାବୁ, ମଉସା, ଚାଲ ମୋ ସାଙ୍ଗରେ ଭିତରକୁ ଚାଲ, ସାର୍ ତମମାନଙ୍କୁ ଡାକୁଛନ୍ତି।
ଭିତରକୁ?
ହଁ, ଭିତରକୁ। ଆରେ ଆସ, ଶୀଘ୍ର ଶୀଘ୍ର ଆସ, ଚାଲ ଆସ। ଜେଜେବାବୁ, ଜେଜେବାବୁ, ଦେଖ ମୁଁ ସମସ୍ତଙ୍କୁ ନେଇକି ଆସିଗଲି।
ଆଚ୍ଛା ଆଚ୍ଛା, ହଁ ଶୁଣ, ତୁମ ନୂଆ ସାହେବ ତୁମ ସହିତ କ'ଣ କଥା ହେବାକୁ ଚାହୁଁଛନ୍ତି। ମୁଁ ତ ରିଟାୟାର୍ଡ଼ କରିଗଲିଣି, ଏଣିକି ତୁମର ଯାହା କହିବା କଥା ତୁମ ନୂଆ ସାହେବଙ୍କୁ କହିବ। ସିଧୁ, କ'ଣ କହିବା କଥା କହ।
ତମମାନେ ଏଇ ଡ୍ରେସ୍ ପିନ୍ଧିକି କାମ କରିବ?
ହଁ।
ୟୁନିଫର୍ମ ପିନ୍ଧିବାକୁ ପଡ଼ିବ। One second. ଜେଜେ, ଆମ କମ୍ପାନୀରେ ଯେତେ ବି ୱାର୍କର୍ସ ମାନେ ଅଛନ୍ତି, ସେମାନେ ଗୋଟେ ସେଟ୍ ଅଫ୍ ୟୁନିଫର୍ମସ୍ ପିନ୍ଧିବେ, ଯେଉଁଟାକି ମୁଁ ଅଲରେଡ଼ି ତିଆରି କରିଦେଇଛି। ଓକେ, ଆଣ୍ଡ ଆପଣମାନଙ୍କୁ ବି ମୁଁ ଦେଖେଇ ଦେଉଛି, ମୁଁ ଗୋଟେ ୟୁନିଫର୍ମ ଡିଜାଇନ୍ ତିଆରି କରିଛି। ଯେହେତୁ ପ୍ରୋଜେକ୍ଟର ନାହିଁ କି ବିଗ୍ ସ୍କ୍ରିନ୍ ବି ନାହିଁ, ତ ଲ୍ୟାପଟପ୍ ସ୍କ୍ରିନ୍ରେ ହିଁ ଦେଖିବାକୁ ପଡ଼ିବ। ମୁଁ ଜାଣିଛି ଟିକେ ଅସୁବିଧା ହେବ, କିନ୍ତୁ ଟିକେ ଆଡ଼ଜଷ୍ଟ କରନ୍ତୁ। ଓକେ, ଦେଖନ୍ତୁ, ଠିକ୍ ଅଛି ନା?
ଏଇ ଡ୍ରେସ୍ ଆମକୁ ପିନ୍ଧିବାକୁ ପଡ଼ିବ ସାର୍?
ନାଇଁ ନାଇଁ, କଥା କ'ଣ କି, ସାହୁ ବାବୁ ତେଲ କଡ଼େଇ ପାଖରେ ବସିକି ଛଣାଛଣି କରନ୍ତି ତ, ସେଇଥିପାଇଁ।
So in that case kitchen B change କରିବାକୁ ପଡ଼ିବ।
କ'ଣ?
ମାନେ କିଚେନ୍ଟା ପୁରା ଅପଡେଟ୍ କରିବାକୁ ପଡ଼ିବ। ଏନିୱେ, କିଚେନ୍ କଥା ଆମେ ପରେ ବୁଝିବା, ଆଗ ୟୁନିଫର୍ମ କଥା ଡିସାଇଡ଼୍ ହେଇଯାଉ। ଏନିୱେ ଝିଲି, ତମ ଡିପାର୍ଟମେଣ୍ଟରେ ଯେତେ ବି ୱାର୍କର୍ସ ଅଛନ୍ତି, ସେମାନେ କ'ଣ ୟୁନିଫର୍ମ ପିନ୍ଧିବେ ସେଇଟା କାଲି ହିଁ ଡିସାଇଡ଼୍ କରିକି କହିବ।
Yes sir.
ତମମାନେ ସବୁ ଯା।
ରୁହନ୍ତୁ ଗୋଟେ ମିନିଟ୍। ତମମାନଙ୍କର ଆଉ କିଛି ରିକ୍ୱାରମେଣ୍ଟ ଅଛି କି? ସରି, ଆପଣମାନଙ୍କୁ କିଛି ଦରକାର କି? ଦେଖନ୍ତୁ, ପ୍ରଡକ୍ସନ୍ କେମିତି ବଢ଼ିବ ତାର ପୁରା ଦାୟିତ୍ୱ ମୋର। ଓକେ, ଆଣ୍ଡ ଯେ ପର୍ଯ୍ୟନ୍ତ ପ୍ରଡକ୍ସନ୍ ଆମର ବଢ଼ିନି, ସେଲ୍ସ ବି ବଢ଼ିବନି ନା। ସୋ ନେକ୍ସଟ 6 ମନ୍ଥସ୍ ଯାଏ ମିଠା ମହଲର ସେଲ୍ସ ଟାର୍ଗେଟ୍ ହେଉଛି 2%। Is it clear? ଯଦି ଆପଣମାନଙ୍କୁ ଏଇ ବିଷୟକୁ ନେଇକି କିଛି ବି କନଫ୍ୟୁଜନ୍ ଅଛି, ତାହେଲେ ଆପଣମାନେ ଆମକୁ ପଚାରିପାରିବେ। ଆଉ ଆପଣମାନେ ଏଇଠି ଦେଖିପାରିବେ, ମୁଁ ତିଆରି କରୁଛି ଆମ ମିଠା ମହଲ ଗ୍ରୁପ୍ ତିନିଟା ଜାଗାରେ ପଛରେ ଅଛି। ସେଟା କାହିଁକି ପଛରେ ଅଛି ନା ବ୍ରାଣ୍ଡିଂ ନାହିଁ, ପ୍ରମୋସନ୍ ନାହିଁ, ସେଲ୍ସ ନାହିଁ। ଆଉ ସେଇ ତିନିଟା ଜିନିଷ ପାଇଁ ମୁଁ ଏଇଠି ଅଛି। କିନ୍ତୁ ଯେ ପର୍ଯ୍ୟନ୍ତ ପ୍ରଡକ୍ସନ୍ ନ ବଢ଼ିଛି, ମୁଁ କିଛି ବି କରିପାରିବିନି। ମୁଁ କ'ଣ, ଆମେ କେହି କିଛି ବି କରିପାରିବେନି। ମୋ ହାତ ଗୋଡ଼ ବନ୍ଧା ହେଇକି ଥିବ। କିନ୍ତୁ ଆପଣମାନଙ୍କୁ ଯାହା ଯାହା ଦରକାର, ଯାହା ଯାହା ରିକ୍ୱାରମେଣ୍ଟସ୍ ଅଛି, ଆପଣ ଝିଲିକୁ କହିପାରିବେ। ଝିଲି ପ୍ରଡକ୍ସନ୍ ଦାୟିତ୍ୱରେ ଅଛନ୍ତି, ଆପଣମାନଙ୍କୁ ଗାଇଡ଼ କରିବେ।
ତା ଛଡ଼ା ସନ୍ଦୀପ ଭାଇ ଅଛନ୍ତି, ମୁଁ ଅଛି। ଫିଲ୍ ଫ୍ରି ଟୁ ଆସ୍କ, ମାନେ ଆପଣ ଯେବେ ଇଚ୍ଛା ପଚାରିପାରିବେ, କିଛି ବି ଡାଉଟ୍ ହେବ। ମୋ କାମ କରିବା ଷ୍ଟାଇଲ୍ ଟିକେ ଅଲଗା, ମୁଁ ଲ୍ୟାପଟପ୍ରେ କାମ କରେ, ମାନେ ଲ୍ୟାପଟପ୍ରେ ବୁଝାଏ। ପ୍ଲିଜ୍ ଟିକେ ଫଲୋ କରିବା ପାଇଁ ଚେଷ୍ଟା କରିବା, ଓକେ? ଆଣ୍ଡ ଆପଣମାନେ ଧୀରେ ଧୀରେ ଅପଡେଟ୍ ହେଇଯିବେ, don't worry. So let's start with the uniform first, okay? Right Sandeep ଭାଇ?
ଯେତେ ବି ନିଜ ଭଳି ପ୍ରୋଜେକ୍ଟ ତିଆରି କର, କିନ୍ତୁ ଜେଜେବାବୁଙ୍କ ନାତି ସମସ୍ତଙ୍କୁ ଡରେଇ ଦେଉଛନ୍ତି। ଯାହା ବି ହଉ, ଜେଜେବାବୁଙ୍କ ନାତିଙ୍କ ମୁହଁ ଦେଖି ମୁଁ ସହିଯିବି। ଆଜି ଯଦି ଏମିତି ନ ହେଇଥାନ୍ତା ତାହେଲେ ଆମେ ଯାଇ କେଉଁଠି ରହିଥାନ୍ତୁ ଗଣପତି ବାପା, ଆମେ କେଉଁଠି ରହିଥାନ୍ତୁ ଜଣା ନାହିଁ। ସତରେ ଜେଜେବାବୁଙ୍କ ନାତି ଯେମିତି କହୁଛନ୍ତି, ଯଦି ସେମିତି ହେବ ତାହେଲେ ସେଥିରେ ତ ଆମର ହିଁ ଫାଇଦା ହେବ ନା। ଗଣପତି ବାପା, ଏ ବିଜନେସ୍ ଆହୁରି ଆଗକୁ ବଢ଼ୁ, ବାସ୍ ତମେ ତମ କୃପା ସବୁବେଳେ ଆମ ଉପରେ ରଖିଥାଅ ଗଣପତି ବାପା, ପ୍ଲିଜ୍।
ତମେ ଘରକୁ ଯିବା ନା?
ହଁ।
ବହୁତ ଅଜବ ଲାଗୁଛି, ମାନେ ବହୁତ ଶୀଘ୍ର କାମ ସବୁ ସରିଗଲା। I am not used to all this.
ଆରେ ଆମର ବି ଏଇଠି ରାତି ରାତି ଯାଇ କାମ ହୁଏ, ଯେତେବେଳେ ବଡ଼ ବଡ଼ ଉଡର ଆସେ ନା ସମସ୍ତେ ବହୁତ ବିଜି ହେଇଯାନ୍ତି। କିନ୍ତୁ ଆଜି ଟିଙ୍ଗା ବାବୁ ଅଫିସକୁ ଆସିକି ଯୋଉ ପିଲାନ ଫିଲାନ ସବୁ କହିଛନ୍ତି ନା, ସେଇଥିପାଇଁ ସମସ୍ତେ ପୁରା ଡରି ଯାଇଛନ୍ତି।
You know what Jhili, ଆମକୁ ନା ବହୁତ ଏଫର୍ଟ ଦେବାକୁ ପଡ଼ିବ, ମାନେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଏଇଠି ନା ବହୁତ ସ୍ଲୋ ପ୍ରୋସେସ୍ରେ କାମ ହେଉଛି। ହଁ ଠିକ୍ ଅଛି, ହେଇଯିବ, ଏମିତିରେ ବିଜନେସ୍ ଫଙ୍କସନ୍ କରିପାରିବନି। ଆଉ ବିଜନେସ୍ଟାକୁ ଆଗକୁ ବଢ଼ିବାକୁ ହେଲେ ଆମକୁ ମାନେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ଏମିତିରେ ସମ୍ଭବ ନୁହଁ। ସବୁ କାମ ତମେ ହିଁ କରୁଛ, ସବୁ ଦାୟିତ୍ୱ ତମ କାନ୍ଧ ଉପରେ ହିଁ ନେଉଛ ତମେ। ଏଇଟା ବିଜନେସ୍ ପଲିସି ନୁହଁ ଝିଲି। ଶୁଣ, ମୁଁ ତୁମକୁ କିଛିଟା କଥା କହିବି, ସେଟା ସବୁ ୱାର୍କର୍ସମାନଙ୍କୁ ଭଲରେ ବୁଝେଇ ଦିଅ, କାହିଁକିନା ଘରର ବଡ଼ ପୁଅ ତ ମୋ ଅଗେନ୍ଷ୍ଟ ହେଇଯିବେ, କିଛି ବି କହିଲେ ସେ ଅବଜେକ୍ସନ୍ କରିବେ, ବୁଝିପାରୁଛ ତ?
ଆଚ୍ଛା, ଓକେ ଓକେ, ନୋ ଟେନସନ୍। ଏ ଝିଲି ସବୁବେଳେ ଟିଙ୍ଗା ବାବୁଙ୍କ ସାଙ୍ଗରେ ଅଛି। ଟିଙ୍ଗା ବାବୁ and Jhili Rani side side always. ଆଚ୍ଛା ଚାଲ ଯିବା, ଘରକୁ ଯିବା। ଘରକୁ ଯାଇକି ମୁଁ ତମ ପାଇଁ ଗୋଟେ ବଢ଼ିଆ ବିଲାକ କଫି ତିଆରି କରିଦେବି। ଅଫିସରେ ବି ବିଲାକ କଫି ପ୍ରିପାରେସନ୍ କରିବାକୁ ପଡ଼ିବ, ନହେଲେ ଜେଜେବାବୁଙ୍କ ନାତିଙ୍କର ମୁଣ୍ଡ ମୋଟେରୁ ଥଣ୍ଡା ହେବନି। ଏଇଟା ହେଉଛି ଏ ଝିଲିର ମିଷ୍ଟେକ୍। ଏସବୁ ମୋତେ ଆଗରୁ ବୁଝିବା ଉଚିତ ଥିଲା।
ହଉ ଠିକ୍ ଅଛି, ଏବେ ଚାଲ ଚଲ ବସ।
ମତେ ଭାରି ବୋର ଲାଗୁଛି ଟିଙ୍ଗା ବାବୁ, ମୁଁ ନା ଗୀତ ଲଗାଉଛି।
ଓଡ଼ିଶାର ବିଭିନ୍ନ ସ୍ଥାନରୁ ବହୁତ ଭଲ ଭଲ ସେଫ୍ ମାନେ ଆସୁଛନ୍ତି ଏ ପ୍ରୋଗ୍ରାମକୁ, ଯେଉଁମାନେ କି ପ୍ରସ୍ତୁତ କରିବେ ବହୁତ ସ୍ୱାଦିଷ୍ଟ ଏବଂ ହେଲ୍ଦି ଖାଦ୍ୟ। ଆହାହାହା, ହବ ଜୋରଦାର ଟକ୍କର, କମ୍ପିଟିସନ। ଟିକେ ଭାବନ୍ତୁ ନା, ସ୍ୱାଦିଷ୍ଟ ଏବଂ ହେଲ୍ଦି, ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ନୁହେଁ। ଆଜ୍ଞା, ଯଦି ମତେ କେହି ଏମିତି ଖାଦ୍ୟ କରିକି ଦିଏ, ତାହେଲେ ତ ମୁଁ ସବୁଦିନ ଖାଇବି। ଯଦି ଆପଣମାନେ ବି ଏମିତି ସ୍ୱାଦିଷ୍ଟ ଏବଂ ହେଲ୍ଦି ଖାଦ୍ୟ ପ୍ରସ୍ତୁତ କରି ଜାଣନ୍ତି, ତାହେଲେ ଡେରି କାହିଁକି? ଆସନ୍ତୁ ଏବଂ ଆମ କମ୍ପିଟିସନରେ ଭାଗ ନିଅନ୍ତୁ। ବଡ଼ ବଡ଼ କର୍ପୋରେଟ ଅଫିସରୁ ଆରମ୍ଭ କରି ଛୋଟ ମୋଟ ଷ୍ଟାର୍ଟଅପ୍ କରିବା ପାଇଁ ବି ଲୋକମାନେ ଆସୁଛନ୍ତି। ଆଜି ହିଁ ନାଁ ରେଜିଷ୍ଟର କରନ୍ତୁ ଆମ ନମ୍ବର 9673052891 ଏବଂ ଆରମ୍ଭ କରନ୍ତୁ ଆପଣମାନଙ୍କର ହେଲ୍ଦି ଲାଇଫ୍।
ଡିଙ୍ଗାବୁ ଡିଙ୍ଗାବୁ, ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ।
କ'ଣ ହେଲା?
ଶୁଣ ନା।
ଆରେ ଶୁଣ, ତମର ନା ଏ ହେଲ୍ଦି କୁକିଂ ଟିପ୍ସ ଶୁଣିବା ଉଚିତ ଥିଲା। ଦେଖ, ସମସ୍ତେ ଏବେ ହେଲ୍ଥ କନସିୟସ୍ ହେଇଗଲେଣି। ଆଉ ମୋତେ ଗୋଟେ କଥା କୁହ, ଆମେ କ'ଣ ସେଲ୍ କରୁଛେ? ମିଠା ନା, ଯେଉଁଟାକି high in calories and high in sugar. ତମେ ସେଲ୍ଟା କେମିତି ବଢ଼େଇବ କହିଲ?
ଶୁଣ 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 ଶୁଣ, ମୋ କଥା ଶୁଣ। ମତେ ଗୋଟେ କାଠି ବାଲା ଆଇସ୍କ୍ରିମ୍ ଖୁଆ ନା। ପ୍ଲିଜ, ମତେ କାଠି ବାଲା ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହଉଛି।
ରିଡିକୁଲସ୍, ସିରିୟସଲି ରିଡିକୁଲସ୍। ମାନେ ଏଇଠି ମୁଁ ବିଜନେସ୍ର ଚିନ୍ତାରେ ଅଛି ଆଉ ତମେ ଏଇଠି ଆଇସ୍କ୍ରିମ୍ ଖାଇବା କଥା କହୁଛ।